ମାନେ ଅଙ୍କରେ କମିଗଲା, ଭୂଗୋଳରେ ଭଲ ହେଲା, ସାହିତ୍ୟରେ?
ଅଙ୍କରେ କମିଗଲା। ସବୁଥିରେ ଭଲ କରିଛି।
ସାହିତ୍ୟ ଦିଦି ଲୋ।
ତୁ ନ ଆସିଲା ନା ଭଲ ଲାଗୁନି।
ଅଙ୍କରେ 20 ମାର୍କ।
ଏ କ'ଣ କହିଲାଣି ମୋ ବୋଉ ଶୁଣୁ।
ତୁ ନ ଆସିଲା ନା ଭଲ ଲାଗୁନି। ତୁ ଆସି ଯାଉଛୁ।
କାଳୁ, ତୁ କ'ଣ ଏମିତି ପୁରା ବସିଛୁ ଆସିକି? ଯାହା ହଉ, କାଳୁ ପୁଣି ଆଜି ଆମ ଘରକୁ ଆସିଛି। ଆମ ବୋଉ ସେଠି ବସିଛନ୍ତି। କାଳୁ, ତୁ ଆସୁନଥିଲୁ କାହିଁକି? ତୋତେ କେତେ ଫୋନ୍ କରିବି ମୁଁ ଆସିବା ପାଇଁ?
ଜଣା ପଡୁନି ଏଠି ମେଘ।
ତ ସାଙ୍ଗମାନେ, କାଳୁ ତ ଆସିଛି ଏବେ ଆମ ଘରକୁ। ଆମେ କିଛି ଅଳ୍ପ ସମୟ ପାଇଁ ଭିଡ଼ିଓ ବନେଇଛୁ, ଆପଣମାନଙ୍କୁ କାଲି ପାଇଁ ଅପଲୋଡ଼ କରିବୁ। ତ ଆପଣମାନେ ଦେଖି ଏନ୍ଜୟ କରିବେ। ଦେଖନ୍ତୁ, ଗୋଟାଏ କଥା ମୁଁ କହିବି ସମସ୍ତଙ୍କୁ ଭିଡ଼ିଓ ଦ୍ୱାରା। ଦେଖନ୍ତୁ, ମୁଁ ଗୋଟାଏ କଥା ଜାଣିଛି, ଆମର ଦୁଇ ଜଣଙ୍କର ରକ୍ତ ହେଲା ନାଲି। ଆମେ ହେଲୁ ଗୋଟିଏ ମଣିଷ। ଜାତି ଗୋତ୍ରକୁ କେବେ ଧରୁନାହୁଁ କି ଜାତି ଗୋତ୍ରକୁ କିଏ ପଚାରେ? ମଣିଷ ଗୋଟା ଭଲ ମଣିଷ ହେବା, ଭଲ ସଂସ୍କାର ଶିଖିବା, ଭଲ ମଣିଷ ଖଣ୍ଡେ ହେବା ବହୁତ କଷ୍ଟକର। ତ ମୁଁ ଭାବିଛି ଆମେ ଦୁଇ ଜଣ ହେଲୁ ଗୋଟାଏ ମା ପେଟରୁ ଅଲଗା। ଆମେ ଦୁଇ ଜଣ ଥାଉପାରୁ, ତା ମା ଅଲଗା, ମୋ ମା ଅଲଗା, କିନ୍ତୁ ଆମ ବୋହୂ ଯିଏ ଅଛନ୍ତି, ସେ କାଳୁକୁ ଯେତିକି ମୋତେ ଭଲ ପାଉଛନ୍ତି, ସେତିକି କାଳୁକୁ ବି ଭଲ ପାଉଛନ୍ତି। ଆପଣମାନେ ଭିଡ଼ିଓ ଦ୍ୱାରା ଜାଣିପାରୁଥିବେ। ତ ଆମେ ହେଲୁ ଗୋଟାଏ ରକ୍ତ, ଆମେ ହେଲୁ ଗୋଟାଏ ଭାଇ, ଦୁଇ ଭାଇ ଆମେ ଏକା ସାଙ୍ଗରେ ଅଛୁ। ଆଜି ନାହିଁ, 2002 ମସିହା, 2 ମସିହା ହେବନି ତମ ଘର ଆମର ସମ୍ପର୍କ, ଦୁଇ ଘର ହେଲେ 2002 ମସିହାରୁ ଆମର ସମ୍ପର୍କ, ବନ୍ଧୁତା, ଭଲ ପାଇବା, କାଳୁର ମୋର ଦୋସ୍ତି ଏମିତି ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଆହୁରି କିଛି ନୂଆ ଅଛି, ମୁଁ ଜଣେଇବି। ତ ଦେଖନ୍ତୁ, ଆମେ ଦୁନିଆକୁ ଆସିଛୁ ସାଙ୍ଗ ହେଇକି। ଯିଏ ବି ମରିବେ ନା, ଓଡ଼ିଆ ହଉ କି ମୁସଲିମ ହଉ, ଶିଖ ହଉ, ସାଇ ହଉ, ଯିଏ ବି ମରିବେ ସମସ୍ତେ ଉପରକୁ ଯିବେ। ତ ଆମ ସମସ୍ତଙ୍କ ଦେହରେ ଗୋଟିଏ ସେଇ ଲାଲ ରକ୍ତ ଅଛି। ଏଠି ଜାତିଗତର କିଛି ନାହିଁ, ଭାଦ ଭେଦ କିଛି ନାହିଁ। ଆମର ଭଲ ପାଇବାଟା କାଳୁର ମୋର, ଆମେ ଭାଇଠୁ ବି ବଢ଼ିକି ଅଛୁ। ମୁଁ ବଞ୍ଚିଥିବା ଯାଏଁ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ମାନେ କହୁଛି, ମୁଁ ବଞ୍ଚିଥିବା ଯାଏଁ କାଳୁ ଦିହରେ ଯେବେ ମୋ ସାମ୍ନାରେ କିଏ ହାତ ଲଗେଇଦେବ, ମୁଁ ଜାଣିବି ସେ ଠିକ୍ ମଣିଷଟା ଗୋଟା। କାହିଁକିନା ମୋ ସାମ୍ନାରେ କାଳୁକୁ କେହି ଗୋଟେ ପଦେ କହିବ ନା, ମୁଁ ଛାଡ଼ିଲା ଲୋକ ନୁହେଁ। କାହିଁକିନା ଆମେ ଦୁଇ ଭାଇ ଅଛୁ। ଗୋଟା ଭାଇ ମାଡ଼ ଖାଇବ, ଗୋଟା ଭାଇ ଗାଳି ଶୁଣିବ, ମୁଁ ସହିପାରିବି ନା? ମୋତେ କେହି ବି ପଦେ କହିଦେଲେ କାଳୁ ସହିପାରିବ ନାହିଁ। ସେମିତି କିଛି ନାହିଁ, ଆମ ଦୁଇ ଜଣଙ୍କର ଭାଦ ଭେଦ ଏମିତି କିଛି ନାହିଁ। ତ ଆପଣମାନେ ଭିଡ଼ିଓ ଦ୍ୱାରା ଆମକୁ ଆଗେଇ ନେଇ ଚାଲନ୍ତୁ। ତ ଆମେ ବହୁତ କଷ୍ଟ କରି ଭିଡ଼ିଓ କରୁଛୁ। ଆପଣମାନଙ୍କ ସପୋର୍ଟ, ଭଲ ପାଇବା, ମୁଁ ବହୁତ ଖୁସି ଅଛି। କାଳୁ, କେତେ ଖୁସି ଅଛୁ?
ମୁଁ ବହୁତ ଖୁସି ଅଛି।
ଆମେ ବହୁତ ଖୁସି ଅଛୁ ଦୁଇ ଜଣ। ଆଉ ଆମ ମନ, ଆମର ହୃଦୟ ସବୁ ଗୋଟାଏ ଏକ। ଲଭ୍ you କାଳୁ, ମୁଁ ତୋତେ କହୁଛି, ମୋ ବଡ଼ ଭାଇ ଇଏ ଅଛି, ମୋ ଜୀବନ ଅଛି ପୁରା। ମୁଁ ଏତିକି ଜାଣିଛି। ଆପଣମାନେ ଆମକୁ ଆଗେଇ ନେଇ ଚାଲନ୍ତୁ। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଟିକେ କହିଦେ, ସବସ୍କ୍ରାଇବ୍ ଟିକେ କରିବେ।
ସେଟା ପାଟିରେ ପଶିବନି ତ।
କହୁଛି ମୋ ପାଟିରେ ପଶିବନି। ତ ସେମିତି ଆପଣମାନେ ଆମକୁ ଭଲ ପାଇବା ବହୁତ ଦେଇଛନ୍ତି, thank you ସମସ୍ତଙ୍କୁ କହିବି ଭିଡ଼ିଓ ଦ୍ୱାରା। କାଳୁଟା କ'ଣ ପୁରା ସାଙ୍ଗମାନେ, କାଳୁ କ'ଣ ଆସି ପୁରା ମୋ ଘରେ କ'ଣ ପୁରା ଭିତରେ ପଶିଗଲା, ଦେଖିବା ଆଜି। ଆବେ, ତୁ କ'ଣ ଆସି କ'ଣ ପୁରା ଖଟ ଉପରେ ଶୋଇଲୁଣୁ ବେ ଆଜି?
ଖଟ ଉପରେ ଶୋଇଲେ ତ ଏଇଟା ତୋ ଘର?
ଶଳା, ମୋ ଘର ନା ଏଇଟା କାହା ଘର?
ମୁଁ କରିଥିଲି।
ଆଉ ମୁଁ ନ କରିଛି ନା, ମୋ ବାପା କରିଛନ୍ତି।
ମୁଁ କରିଛି ନା ତୁ କରିଛୁ?
ତୁ କରୁଛୁ ତାହେଲେ, ତୁ ବଡ଼ ଭାଇ ଘରର, ତୁ କରିଥିବୁ ଆଉ।
ମୁଁ ମୋର ଆସିକି ଏଠି ଚୁପଚାପ ଶୋଇଲି, ଆଉ ମାଣ୍ଡୁ କହୁଛୁ ତୋ ଘର।
ଆଉ ଏଇଟା ତୋ ଘର ତାହେଲେ? ହଉ, ଯା ହଉ। ନାଇଁ, ତୁ ବି ଛାତ ଫାତ ପକେଇଲା ବେଳେ ସବୁବେଳେ ତୁ ବି ଆସିକି ସାହାଯ୍ୟ କରୁଛୁ, ଯୋଉ ମୁଁ ଦେଖିଛି।
ଆଉ ଥରେ କହୁଛି କିଏ କରିଥିଲା, ମୁଁ କରିଥିଲି ନା ତୁ କରିଥିଲୁ?
ଯାହା ତୁ କରୁଛୁ। ଆଉ କ'ଣ ଖାଇଥିଲୁ କ'ଣ ବି ଆଜି?
ଆଉ ଚିକେନ ଭାତ ଖାଇଥିଲି ନା।
ଚିକେନ ଭାତ ଖାଇଥିଲୁ?
ଇଏ ହସିଦବ।
ଏତେ ଜୋର କ'ଣ ହସୁଛୁ ଆସିକି ବେ?
ହସିଦବ।
ମାନେ କାଳୁ, ତୁ ଖାଇଥିଲୁ କ'ଣ ଆଜି? ଚିକେନ?
ହୁଁ।
ଚିକେନ ଭିଡ଼ିଓ ତ ମୁଁ ଆଜି ଅପଲୋଡ଼ ଗୋଟେ ଆମେ କରିଛୁ ଆଜି। ତ ଯାହା ହଉ, ଆଉ ପୁଷ୍ପା ଡାଇଲଗ ଟିକେ ହଉ।
ଡାଇଲଗ ହବ ନା।
ପୁଷ୍ପା ଡାଇଲଗ ଟିକେ ମାରିଦେ ଟିକେ, ସାଙ୍ଗମାନେ ଦେଖିବେ ଟିକେ।
ଡାଇଲଗ ମାରୁଛି। ଉଠ। ପାଗଳ ହେଇଯାଇଛି।
ପୁଷ୍ପା ଡାଇଲଗ, ପୁଷ୍ପା ଡାଇଲଗ ଟିକେ ହଉ କାଳୁ ଭାଇ।
ପୁଷ୍ପା ଝୁକେଗା नहीं।
ଝୁକେଗାନି। ଆଉ ଥରେ ମାରିଲେ ଟିକେ ଦେଖିବା କେମିତି ମାରୁଛୁ।
अरे, ପୁଷ୍ପା ଝୁକେଗା नहीं।
ହାତଟା କ'ଣ ଏମିତି ସାପ ଭଳିଆ କରୁଛୁ?
ହଁ।
ହାତଟାକୁ ସାପ ଭଳିଆ କ'ଣ କରୁଛୁ?
ତ ସାଙ୍ଗମାନେ, ଆମର ଏଇ ଘର। ତ ସବୁବେଳେ ସମସ୍ତେ କହୁଥିଲେ ଘର ଟିକେ ଦେଖାନ୍ତୁ। ଏମିତିଆ ଭାଇ, ଆମର ଗରିବ ଘର ଭାଇ, କ'ଣ କରିବା ଆଉ? ସତ କଥା କହିବୁ, ଆମ ଘରକୁ ଆସୁଛୁ, କେତେ ଭଲ ଲାଗୁଛି କହ?
ଭଲ ଲାଗୁଛି।
କାଳୁ, ତୋର ମୋର ସତ କଥା କହିବୁ, ଆମ ଦୁଇ ଜଣଙ୍କର ଦୋସ୍ତି କେତେ ବର୍ଷ ହେଲାଣି କରିକି, ଲୋକମାନେ ଜାଣନ୍ତୁ ଟିକେ।
ହଁ, ବେଶୀ ହବ, କହିବେ 10-12 ବର୍ଷ ହବ।
10-12 ବର୍ଷ ମାନେ 2002 ମସିହା ହେଇଯିବନି? 2002 ମସିହାରୁ ତୋର ମୋର ଗୋଟେ ମାନେ ସମ୍ପର୍କ, ବନ୍ଧୁତା, ଗୋଟେ ଭଲ ପାଇବା। ତ ଭଗବାନ ଏମିତି ବଞ୍ଚେଇ ରଖିଥାଉ। କ'ଣ କହୁଛୁ ଲୋକମାନଙ୍କୁ?
ହଁ, ସେମିତି ଦେଖୁଥାଅ ମତେ ସେମିତି।
ଖାଲି ତୋ ଦେଖିବେ, ମୋତେ ଦେଖିବେନି କି?
ହୁଁ, ତେ ଦେଖୁନାହାନ୍ତି।
କହୁନୁ, ଆମ ଦି ଭାଇଙ୍କୁ ଦେଖ ସାଙ୍ଗ ହେଇକି।
ମତେ ଦେଖିବ, ତାକୁ ଦେଖିବ, ଯୋଉଠି ଦେଖିବ ଦି ଜଣଙ୍କୁ।
କ'ଣ ତୋ ପେଟ କ'ଣ ହେଉଛି?
ନାଇଁ, ପେଟ ନା, ସେ ଟୋକାର ମୋ ନାଇଁ।
ଝାଡ଼ା ଯିବୁ? ଆମ ଲାଟିନ୍ ଯାଉନୁ? କୋଉ ଯାଏଁ ପଢୁଛୁ କାଳୁ, ସତ କଥା କହିଲୁ?
ମାଟ୍ରିକ ପାସ୍ କରିଛି।
ବାଳ ଛୋଡ଼ିଥିବୁ ନା ଶଳା, ଦିଦିକୁ ନେଇ କୁଆଡ଼େ ପଳେଇ ଯାଇଥିଲି ମୁଁ ଶୁଣିଛି।
ପଢିଛୁ, କେତେ ପଢିଛୁ?
Matric pass.
Matric pass.
ଆଉ ମୁଁ ବା ମାଟ୍ରିକ ପାସ୍, ଦି ଜଣ ମାଟ୍ରିକ ପାସ୍।
କ୍ଲାସ୍ କରିଥିଲି।
ହଁ।
ପୁରା ଲାଷ୍ଟ।
ମାନେ ମାନେ ଅଙ୍କରେ କମିଗଲା, ଭୂଗୋଳରେ ଭଲ ହେଲା, ସାହିତ୍ୟରେ?
ମୋର ଅଙ୍କରେ କମିଗଲା। ସବୁଥିରେ ଭଲ କରିଛି।
ସାହିତ୍ୟ ଦିଦି ଲୋ।
ତୁ ନ ଆସିଲା ନା ଭଲ ଲାଗୁନି।
ଅଙ୍କରେ 20 ମାର୍କ।
ଏ କ'ଣ କହିଲାଣି ମୋ ବୋଉ ଶୁଣୁ।
ତୁ ନ ଆସିଲା ନା ଭଲ ଲାଗୁନି। ତୁ ଆସି ଯାଉଛୁ, ଦେଖି ନଉଛୁ, ଆମ ପେଟ ପୁରି ଯାଉଛି।
ଆରେ ମୁଁ ଆସିବିନି ଯା, ଏ ମେଘ ବର୍ଷା।
ମନ ଶାନ୍ତି ହେଇଯାଉଛି। କେତେ ବସୁଥିଲୁ।
ଘରୁ ସକାଳୁ ମୁଁ ଆସୁନି ଦୋକାନ କତିକି, ସତ କଥା।
କାଇଁ ଆସୁନୁ?
ଖୋଲି ନେବାକୁ ଛତା ଭାଙ୍ଗିଗଲା ପୁଅ।
ଛତା ମୋର ନେଇଯା।
ଆସୁନୁ କାହିଁ?
ଛତା ଦେଇଯା, ମୁଁ ସଜା ଦେ।
ତୋର କାଳୁ, ଏ ଟୋପିଟା ମୋ ବାପା ତୋତେ ଦେଲେ।
ଭଲ କାଣ୍ଟା।
ଆମ ବୋଉଠୁ ପହେ ନେଲୁ, ୟା ଟୋପି ନେଲୁ, ବଢ଼ିଆ। ଆଉ ଦୋକାନ ଖୋଲି ଦେଇଛୁ ତୁ ଏଟା ଏଠି।
ନୂଆ ବର୍ଷ ଦିନେ ନୂଆ ପିନ୍ଧିବି।
ଭଲ, ଏ ଟୋପିଟା ପିନ୍ଧି, ମୁଁ ପିନ୍ଧୁନି ଏ ନାଲିଟା।
ହଁ।
ଟୋପିଟା ପିନ୍ଧିବୁ, ମାନେ ଶୀତ ଫିତ କରିବେନି, ବୁଝିପାରିଲୁ?
ଆଣିଛି, ଥୁଆ ହେଇଛି।
ହଁ।
କେହି
ଟୋପିଟା ଭଲ ଲାଗୁଛି, ଦେଖିଲୁ, ବୁଲିଲୁ। ହଁ, ବଢ଼ିଆ ଲାଗୁଛି ଭାଇ ଟୋପିଟା।
ଦେଖାଯାଉଛି ସାର୍ ଟୋପି।
ବୁଢ଼ା ଭଳିଆ କାହିଁ ଦେଖାଯାଉଛି? ଭଲ ଜଣା ପଡୁଛି, ବୁଢ଼ା ଭଳିଆ ଦେଖାଯାଉଛି, ଭଲ ଜଣା ପଡୁଛି। ତୁ କ'ଣ ଆଇଦେଲୁ, ଖାଲି କ'ଣ ଛତା ନେଇଗଲୁଣୁ?
ଆଉ ଛତା ନେବି।
ଟୋପି ନେଲୁ, ପଇସା ନେଲୁ, ଛତା ବି ନେଇଯାଉଛୁ।
ସବୁ ତ ନେଇଛି।
ଏ ବାଜିବ ଗେଟ୍ରେ।
କେତେବେଳେ କେମିତି ଆସିବୁ ଜାଣିଲୁ।